ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ନୋ ଡାଉଟ୍ ଆପଣ ଅବଭିୟସଲି ବୁଷ୍ଟଅପ୍ କରୁଥିବେ, because ଆଗକୁ ଆପଣଙ୍କର ଏକ୍ଜାମ୍ସ ବହୁତ ସାରା ଅଛି, ସେ ସେଣ୍ଟ୍ରାଲ୍ ହଉ କିମ୍ବା ଆମର ଷ୍ଟେଟ୍ ଏକ୍ଜାମ୍ ପାଇଁ ହଉ, ଠିକ୍ ଅଛି। OSSSର CGL ହେଲା କିମ୍ବା ଆମର ଅପକମିଂରେ ରେଭିନ୍ୟୁ ଇନ୍ସପେକ୍ଟର ହେଲା, RPF ହେଲା, ଯଦି ସେଣ୍ଟ୍ରାଲ୍ ଲେଭେଲରେ ଦେଖିବେ, ତା ସହିତ SSCର ବି କିଛିଟା ଏକ୍ଜାମ୍ସ ଅଛି, ଇଭେନ୍ OPSC, PSC ପାଇଁ ବି ପ୍ରିପାରେସନ୍ ବହୁତ ବଢ଼ିଆ ସେ ଆପଣ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ସେସନ୍ରେ ଆମେ ଡିସ୍କସନ୍ କରିବା, ଏ ଭିଡ଼ିଓରେ ଆମେ ଯାହା ବି ଡିସ୍କସନ୍ କରିବା, ଯେଉଁମାନେ OSSSର CRE 2 exam ଦେଇଛନ୍ତି recently, forester, ଫରେଷ୍ଟ ଗାର୍ଡ, livestock inspector, ତାଙ୍କ ପାଇଁ କାଫି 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 ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, because ଏଇ ଭିଡ଼ିଓରେ ଆପଣ ଜାଣିଛନ୍ତି, ଗତକାଲି, I mean recently, OSSSର ଫରେଷ୍ଟ ଗାର୍ଡ exam complete ହେଇଗଲା, ଓଭରଅଲ୍ କମ୍ପ୍ଲିଟ୍ ହେଇସାରିଛି ସମସ୍ତଙ୍କର ଏକ୍ଜାମ୍। ତ ଏଇ ଭିଡ଼ିଓରେ ଆମେ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା କି ମୋଷ୍ଟ ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ, ଠିକ୍ ଅଛି, ଆନ୍ସର୍ କି କେବେ ଆସିବ, ଫିଜିକାଲ୍ ଟେଷ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ ଆଣ୍ଡ ଫିଜିକାଲ୍ ପାଇଁ ଆପଣ କେମିତି ପ୍ରିପେୟାର କରିବେ, କମ୍ପ୍ଲିଟଲି ଡିସ୍କସନ୍ କରିବା। ଭିଡ଼ିଓକୁ କାଫି କାଫି ମାନେ ଭିଡ଼ିଓଟା କାଫି ୱର୍ଥଫୁଲ୍ ରହିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ବହୁତ ଜଣଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ, ମୁଁ ରିପ୍ଲାଏ ଦେଇପାରୁନି, ସେଥିପାଇଁ ସରି। ପ୍ରାକ୍ଟିକାଲି ପସିବଲ୍ ହେଉନି ସମସ୍ତଙ୍କୁ ରେସ୍ପନ୍ସ କରିବା, ବଟ୍ ଏଇ ରିଗାର୍ଡ଼ିଂରେ ହିଁ ମେସେଜ୍ ରହିଥିଲା, ତ ସେଥିପାଇଁ ଗୋଟେ ଭିଡ଼ିଓ ଆପଣଙ୍କ ସମସ୍ତଙ୍କ ପାଇଁ ଆଣିଦେଲି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ କାଫି ହେଲ୍ପଫୁଲ୍ ରହିବ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ତ ଡେଫିନେଟଲି ଆମେ ଷ୍ଟାର୍ଟ କରିବା, ବଟ୍ ତା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଆପଣ ନିହାତି ଜାଣିବା ଦରକାର। ଓକେ, ତ ମୁଁ ଏଇ 2 ମନ୍ଥସ୍ ହେଲା ଗୋଟେ ଟେଲିଗ୍ରାମ ଗ୍ରୁପ୍ ବନେଇଛି, I mean ଆମ ଟେଲିଗ୍ରାମ ଚ୍ୟାନେଲକୁ ଓପନ୍ କରାହେଇଛି ଆପଣ ସମସ୍ତଙ୍କ ପାଇଁ। ଅଲରେଡ଼ି 3300 ପ୍ଲସ୍ ପାଖାପାଖି ମେମ୍ବର୍ସ ଜଏନ୍ ହେଲେଣି, ଠିକ୍ ଅଛି। ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଫ୍ରେଣ୍ଡସ୍ ଜଏନ୍ ହେଇନ, କାଇଣ୍ଡଲି ଆମ ଟେଲିଗ୍ରାମ ଗ୍ରୁପ୍ରେ ମଷ୍ଟ ମଷ୍ଟ ଜଏନ୍ ହେଇଯାଅ, ଠିକ୍ ଅଛି। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲା ପରେ ନା ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିବ। ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପରେ ନା ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ସ ଆପଣ ପାଇପାରିବେ, ତା ସହିତ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ମୁଁ ଅଲରେଡ଼ି ଆମ ଟେଲିଗ୍ରାମ ଗ୍ରୁପ୍ରେ ଦେଇସାରିଲିଣି। ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନତେ ପର୍ଯ୍ୟନ୍ତ, ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ କାଇଣ୍ଡଲି ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ନା, ଟ୍ରଷ୍ଟ ମି, ବିଲିଭ୍ ମି, ଆପଣଙ୍କୁ ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ପାଇଁ, ଇମ୍ପୋର୍ଟାଣ୍ଟ ଷ୍ଟଡି ମେଟେରିଆଲ୍ସ ପାଇଁ ଆଉ ଇଆଡ଼େ ସିଆଡ଼େ ହାପାଜାର୍ଡଲି ଖୋଜିବାକୁ ପଡ଼ିବନି, ହାର୍ଡ଼ୱାର୍କ କରିବାକୁ ପଡ଼ିବନି। କେବଳ ଆମ ଟେଲିଗ୍ରାମ ଗ୍ରୁପ୍ରେ ହିଁ ବହୁତ ସାରା important study materials, all exam previous year question paper ପାଇଯିବେ। ତ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା, I mean ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ସିମ୍ପଲି ଆପଣ କ'ଣ କରିବେ ନା ଟେଲିଗ୍ରାମ ଆପ୍କୁ ଯିବେ, ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେବେ। ତ ଓନ୍ ଭଏସ୍ ଅଫ୍ ପୁଷ୍ପା ସର୍ଚ୍ଚ କରିଦେଲା ପରେ ଆପଣଙ୍କୁ ଫର୍ଷ୍ଟରେ ଶୋ କରିବ, ଠିକ୍ ଅଛି। ତ କାଇଣ୍ଡଲି ଏଇଟା କେହି ମିସ୍ କରନ୍ତୁନି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାଟା। ଅଲରେଡ଼ି 3000 ପ୍ଲସ୍ ମେମ୍ବର୍ସ ଜଏନ୍ ହେଇସାରିଲେଣି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଜଣ ପିଲା ଟେଲିଗ୍ରାମରେ ମେସେଜ୍ କରୁଛନ୍ତି କି ମ୍ୟାମ୍, ଏଇ year previous year question paper OSSSର ହେଲା, OSSSର ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିଛି। ଆପଣ ଆମ ଟେଲିଗ୍ରାମ ଗ୍ରୁପ୍କୁ ଯାଇକି ଗୋଟେ ଫାଇଲ୍ସ ମିଳିବ, ଗୋଟେ ମିଡ଼ିଆ ମିଳିବ, ଆଉ ଗୋଟେ ମେମ୍ବର୍ସ ମିଳିବ, ଏମିତି ଚାରିଟା ପାଞ୍ଚଟା ଅପସନ୍ସ ଅଛି। ଆପଣ ଫାର୍ଷ୍ଟ କ'ଣ କରିବେ ନା ଫାଇଲ୍ ସେକ୍ସନକୁ ଯିବେ। ଫାଇଲ୍ ସେକ୍ସନକୁ ଯାଇକି ଆପଣଙ୍କୁ ଯାହା ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯାହା ବି ନିଡି ଅଛି, ଦରକାର ଅଛି, ସେଠି ସର୍ଚ୍ଚ କଲେ ଆପଣଙ୍କୁ ମିଳିପାରିବ, ଠିକ୍ ଅଛି। ଆଗକୁ OSSSର CGL exam ଅଛି, କାଫି ହେଲ୍ପଫୁଲ୍ ରହିବ। OSSSର CGL ମୁଁ ସବୁ previous year question paper provide କରିଛି। OSSSର WO, welfare extension officer, ସେଟା ବି ପ୍ରୋଭାଇଡ଼ କରିଛି। BSSO provide କରିଛି। JA ମାନେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେଟା ବି ପ୍ରୋଭାଇଡ଼ କରିଛି। ଏବେ ରିସେଣ୍ଟଲି OSSC ଯେତେ ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିଛି, ସେଟା ବି ପ୍ରୋଭାଇଡ଼ କରିଛି। ତା ସହିତ OSSSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ମାନେ ଯେଉଁ ଗୋଟେ ଗାଇଡ଼ ଥିଲା, ତା ସହିତ ଏକ୍ସପ୍ଲାନେସନ୍, ଯେଉଁଟାକି ମୁଁ ନିଜେ ହିଁ ତାକୁ PDF କରିକି ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଛି। ମୋଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଫ୍ରେଣ୍ଡ ଜଏନ୍, ଏଇଟା ଗୋଟେ ରିକ୍ୱେଷ୍ଟ ଆପଣଙ୍କ ସମସ୍ତଙ୍କ ପାଇଁ ରହିବ, ଠିକ୍ ଅଛି। ଆଉ ଥରେ କହି ରଖୁଛି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ତ ଲିଙ୍କ ଉପରେ କ୍ଲିକ୍ କରିକି ଡେଫିନେଟଲି ଆପଣ ଜଏନ୍ ହେଇଯିବେ, ଠିକ୍ ଅଛି। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେତିକି ବି ଆମ ଚ୍ୟାନେଲ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରୁ ଆପଣ ଯେତିକି ବି ଇନଫର୍ମେସନ୍ ପାଇବେ ନା, trust me, believe me, most authentic, most genuine, most relevant information ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲସ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ପାଇଯିବେ। ତ ମଷ୍ଟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଏଇ ଯେଉଁ 6 ମାସ ରହିଲା, ଆମ ଚ୍ୟାନେଲ୍ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଯେତେ ସବୁ ଏକ୍ଜାମ୍ସ ଆସୁଛି, like state, specially state exam, ଯେମିତିକି OSSSCର ରେଭିନ୍ୟୁ ଇନ୍ସପେକ୍ଟର, ARE, ଅମିନ, SFS, ICD supervisor, ତା ସହିତ OSSSCର CGL exam, ତା ସହିତ RPF, ଆକୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟର୍ସ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ମୁଁ ମୋ ୟୁଟ୍ୟୁବରେ ପ୍ରୋଭାଇଡ଼ କରିବାକୁ ଯାଉଛି। ତ ମଷ୍ଟ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ, ଏଇଟା ଗୋଟେ ରିକ୍ୱେଷ୍ଟ, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି OSSSର CHSLର ଫର୍ମ ପଡ଼ୁଛି, RPF ମାନେ railway protection form, railway protection ଫୋର୍ସର SI ପାଇଁ ଫର୍ମ ପଡ଼ୁଛି, ତା ସହିତ କନଷ୍ଟେବଳ ପାଇଁ ଫର୍ମ ପଡ଼ୁଛି। ମୁଁ ଆକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଛି। ବର୍ତ୍ତମାନ କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ଯେଉଁମାନେ ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନ, ବହୁତ ସାରା ଫର୍ମ ପଡ଼ୁଛି, କାଇଣ୍ଡଲି ସେ ଗୋଟେ ଫର୍ମ ବି ମିସ୍ କରନି। ଯେଉଁମାନଙ୍କ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭଲ ହେଇନି, ଯେଉଁମାନଙ୍କର ଭଲ ହେଇଛି ଆପ୍ଲାଏ କର, ଯେଉଁମାନଙ୍କର ଭଲ ବି ହେଇନି ଏକ୍ଜାମ୍ ନା, ଡେଫିନେଟଲି ଆପଣ ଯେତେ ସବୁ ଏବେ କରେଣ୍ଟଲି କ'ଣ କ'ଣ ସବୁ ଫର୍ମ ପଡ଼ୁଛି, ସବୁ ଫର୍ମ ପାଇଁ ଆପ୍ଲାଏ କର। ମୁଁ ଅଲରେଡ଼ି ତ ଭିଡ଼ିଓ ବନେଇଛି, ସେ ଭିଡ଼ିଓର ଲିଙ୍କଟା ବି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆଉ ଥରେ ଦେଇଦେବି, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ମୁଁ ସମସ୍ତଙ୍କୁ କହିବି ଦେଖିବା ପାଇଁ, ମାନେ ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭଲ ହେଇଛି, ଭିଡ଼ିଓ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନଙ୍କର ମାନେ forester, forest guard, livestock inspector, ଏମିତି ବି କିଛି ଜଣ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଏମିତି ବି କିଛି ଜଣ ସବସ୍କ୍ରାଇବର ଅଛନ୍ତି, ଯେଉଁମାନଙ୍କର ମେସେଜ୍ ମୁଁ ଦେଖୁଥିଲି କାଲି ଟେଲିଗ୍ରାମରେ, ବହୁତ ଜଣ ପିଲାଙ୍କର ବି ମେସେଜ୍ ହେଉଛି କି ମ୍ୟାମ୍, ଆମର ଏକ୍ଜାମ୍ ଭଲ ହେଇନି, ତ ଆମେ କ'ଣ କରିବୁ, କେମିତି ପ୍ରିପାରେସନ୍ କରିବୁ, ଅପକମିଂରେ କ'ଣ କ'ଣ ସବୁ ଏକ୍ଜାମ୍ ଅଛି? ଆଉ ନିଜ ଉପରେ ବିଶ୍ୱାସ, ଯେଉଁ ସେଲ୍ଫ କନଫିଡେନ୍ସଟା ଆମର ଲୁଜ୍ ହେଇଯାଉଛି ଡେ ବାଇ ଡେ, ମୋଟିଭେସନ୍ ପାଇଁ ଭିଡ଼ିଓ ଆଣନ୍ତୁ। ବହୁତ ସାରା ମେସେଜ୍ ରହୁଛି ଆକୁ ନେଇକି ଟେଲିଗ୍ରାମରେ, ଠିକ୍ ଅଛି, କି ମ୍ୟାମ୍ ଫରେଷ୍ଟର। ଦେଖନ୍ତୁ, ବହୁତ ଜଣ ପିଲାଙ୍କର ଭଲ ବି ହେଇଛି, no doubt. Forester, forest guard, livestock inspector ଷ୍ଟାର୍ଟିଂରୁ ବହୁତ ସାରା ପିଲାଙ୍କର ଭଲ ହେଇଛି। ଆପଣ ତ ଦେଖିଥିବେ ସବୁ ରିଭ୍ୟୁ ୟୁଟ୍ୟୁବରେ, ଭିଡ଼ିଓଜରେ, ଓକେ। ଇଭେନ୍ ବହୁତ ଜଣ ପିଲା ତ ଭଲ କରିଛନ୍ତି, ତା ସହିତ ଏଇଟା ବି ସତ କଥା କି ବହୁତ ଜଣ ପିଲା ରଙ୍ଗ ଆଟେମ୍ପ୍ଟ ବି କରିଛନ୍ତି, ଯେଉଁଟାକି ନେଗେଟିଭ୍ ମାର୍କିଂ ଯେଉଁ ଯିଏ 140, 130 ଯେଉଁମାନେ ସବୁ ଆଟେମ୍ପ୍ଟ କରିଥିଲେ ନା, ମୁଁ ବହୁତ ଜଣ ପିଲାଙ୍କର ମେସେଜ୍ ଦେଖୁଥିଲି ଟେଲିଗ୍ରାମରେ, ତ ସେମାନେ କ'ଣ କହୁଛନ୍ତି, ଯେଉଁମାନଙ୍କର 140 ଥିଲା, ତାଙ୍କର ଏବେ 120, 110କୁ ପଳେଇ ଆସୁଛି, ଠିକ୍ ଅଛି? ତ ଡରିବାର ନାହିଁ। ଯେଉଁମାନଙ୍କର କମ୍ ମାର୍କ ଅଛି, କିଛି ବି ଡରିବାର ନାହିଁ। ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁ ଡିଟେଲ୍ସରେ, ବହୁତ ଭଲ ଲାଗିବ ସେ ଏଇ ଭିଡ଼ିଓଟା ଆମର, ଠିକ୍ ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଫର୍ଷ୍ଟ ଯିବା, ଆନ୍ସର୍ କି କେବେ ଆସିବ, ଓକେ। ତ ଆମେ କ'ଣ ଚାରିଟା ପଏଣ୍ଟ ଡିସ୍କସନ୍ କରିବା: କେବେ ରେଜଲ୍ଟ ଆସିବ, କେବେ ଆନ୍ସର୍ କି ଆପଣଙ୍କର ଆସିବ, ଫିଜିକାଲ୍ ପାଇଁ କେବେ କେମିତି ପ୍ରିପାରେସନ୍ କରିବେ, ଫିଜିକାଲ୍ ପାଇଁ ଫିଜିକାଲ୍ ଡେଟ୍ଟା କେତେ ରହିବ, ଓକେ, ତା ସହିତ କଟ୍ ଅଫ୍ କେତେ ଯିବ, ଓକେ। ତ ମୋଷ୍ଟ ଏକ୍ସପେକ୍ଟେଡ଼ ଏସବୁ ଡିସ୍କସନ୍ କରିବା। ତ first coming to the point, କେତେ କଟ୍ ଅଫ୍ ଯିବ, ଓକେ। ଆକୁ ତ ନେଇକି ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ବନେଇଛି, ଫିର୍ ବି ଯେହେତୁ ଏକ୍ଜାମ୍ ଆପଣଙ୍କର ଓଭର୍ ହେଇଯାଇଛି, ମାନେ totally forester, forest guard, livestock inspector exam କ'ଣ କମ୍ପ୍ଲିଟ୍ ହେଇଯାଇଛି, ଓଭର୍ ହେଇଯାଇଛି। ତ ଫର୍ଷ୍ଟ ଆମେ ଯଦି ଡିସ୍କସନ୍ କରିବା ପଏଣ୍ଟଟା କି ଆପଣଙ୍କର କେତେ କଟ୍ ଅଫ୍ ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କର 90 ତଳକୁ ବି ରହୁଛି, 90 ତଳକୁ ବି ଯେଉଁମାନେ ରହୁଛି, ଫିଜିକାଲ୍ ପାଇଁ ବି ପ୍ରିପାରେସନ୍ କରିପାରିବେ, କିଛି ଇସ୍ୟୁଜ୍ ନାହିଁ। Because ବହୁତ ଜଣଙ୍କର 100 ପ୍ଲସ୍ ରହୁଛି, ମାନେ ଯେଉଁମାନେ ପୁରା ଫୁଲ୍ ଆଟେମ୍ପ୍ଟ କରିଦେଇଛନ୍ତି 130, 140, ନେଗେଟିଭ୍ ମାର୍କିଂରେ ନା ତାଙ୍କ ର୍ୟାଙ୍କଟା ତଳକୁ ଯିବ, ଏଇଟା ମନେ ରଖନ୍ତୁ। ଯେଉଁମାନେ କମ୍ ବି, ମାନେ କମ୍ ମାର୍କ ବି ରଖିଛ, ମନ ଦୁଃଖ କରିବାରେ କିଛି ବି ଆବଶ୍ୟକ ନାହିଁ। କିଛି ମୋଟିଭେସନ୍ ସେଠୁ ଏ ଭିଡ଼ିଓରେ ବି ପାଇପାରିବେ, ଠିକ୍ ଅଛି? ତ କଟଅଫ୍ ଯଦି ଦେଖିବା, ମାନେ ପ୍ରିଫରେନ୍ସ, ପୋଷ୍ଟ ପ୍ରିଫରେନ୍ସକୁ ନେଇକି, ପୋଷ୍ଟ ଅନୁଯାୟୀ ଯଦି ଦେଖିବା, ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼, ମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, କେବଳ ଆର୍ଟ୍ସ ପିଲାଙ୍କ କଥା କହୁଛି, ଓକେ। ତ ଫରେଷ୍ଟ ଗାର୍ଡ଼ର ଯଦି କଟଅଫ୍ଟା ଆମେ ଦେଖିବା, ଓକେ, ଯେଉଁମାନଙ୍କର 90ରୁ 110 ଭିତରେ ରହୁଛି, ଏଇ ରେଞ୍ଜ ଭିତରେ ରହୁଛି, କେତେ କହିଲି? ଯେଉଁମାନଙ୍କର 90ରୁ 110 ଭିତରେ, ଏତିକି ରେଞ୍ଜ ଭିତରେ ଯେଉଁମାନଙ୍କର ମାର୍କଟା ରହୁଛି, ତ ଫିଜିକାଲ୍ ପାଇଁ ଏବେଠୁ ଫରେଷ୍ଟ ଗାର୍ଡ଼ ଯେଉଁମାନେ ଆପ୍ଲାଏ କରିଛ ଫରେଷ୍ଟ ଗାର୍ଡ଼ ପୋଷ୍ଟ ପାଇଁ, ନିହାତି ଫିଜିକାଲ୍ ପାଇଁ ଏବେଠାରୁ ଷ୍ଟାର୍ଟ କରିଦିଅ। ଆଉ କିଛି ଜଣ ପିଲା ମେସେଜ୍ ବି କରୁଛନ୍ତି, ମୁଁ ମାର୍କ କରୁଥିଲି, ଫିଜିକାଲ୍ ପାଇଁ ଏତେ ବି ହାର୍ଡ଼ ନୁହେଁ, ଆମେ ପାରିବୁ, ଏଇଟା ଏତେ ହାର୍ଡ଼ ନୁହେଁ କି ସେଣ୍ଟ୍ରାଲ ଲେଭେଲର ଫିଜିକାଲ୍ ଟେଷ୍ଟ ନୁହଁ, ତ ହେଇଯିବ। ଦେଖ, ସେମିତି ଖାମଖିଆଲିରେ କୌଣସି ଜିନିଷକୁ ନିଅନି, ଠିକ୍ ଅଛି? ଫିଜିକାଲ୍ ଟେଷ୍ଟ ମାନେ ସେଟା ବି ଗୋଟେ ଟେଷ୍ଟ, ଆଉ ଫିଜିକାଲ୍ ଟେଷ୍ଟରେ ହିଁ ପିଲାମାନେ କଟନ୍ତି। OSSSC ତୁମମାନଙ୍କୁ ଯେଉଁ ଆଗକୁ ନେବ, ତ କେମିତି ନେବ? ପିଲାଙ୍କୁ ଫିଜିକାଲି କାଟିଲେ ତ ସେ ନେବ ନା। ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକିବ ଫିଜିକାଲ୍ ପାଇଁ, ଏଇଟା ତ ସମସ୍ତେ ଜାଣିଥିବ। OSSSCର କ'ଣ ଏଇଟା ଅଫିସିଆଲ୍ ଡାଟା, ବଟ୍ ସେ ପିଲାଙ୍କୁ ଯେଉଁ ଯେତିକି ପୋଷ୍ଟ ଅଛି ଆମର ପାଖାପାଖି 2000 ସମଥିଙ୍ଗ ପାଖାପାଖି, ତ 2.7 K something post ଅଛି total, forester, forest guard, livestock ଇନ୍ସପେକ୍ଟରକୁ ମିଶାଇଦେଲେ। ତ ଫିଜିକାଲି ପିଲାଙ୍କୁ କାଟିଲେ ହିଁ ସିଏ ମେନ୍ ମାନେ ଗୋଟେ ଲାଷ୍ଟ ଯେଉଁ ମେରିଟ୍ ଲିଷ୍ଟଟା କାଢ଼ିବ, ବୁଝିପାରିଲେ ତ? ତ ଭାବନି କି ଫିଜିକାଲ୍ ଏତେ ଇଜି, ଓକେ। ସମସ୍ତଙ୍କ ପାଇଁ ଫିଜିକାଲ୍ ସହଜ ନଥାଏ। I agri କି ଏଇ ଯେଉଁ ଫିଜିକାଲ୍ ଟେଷ୍ଟ ଅଛି, multiple events, plenty of events ଆପଣଙ୍କର ନାହିଁ, ମାନେ ବହୁତ ସାରା ଇଭେଣ୍ଟସ୍ ନାହିଁ, ମାନୁଛି, ବଟ୍ ଫିଜିକାଲ୍ ଏତେ ବି ସହଜ ନୁହଁ ମାନେ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ବୁଝିପାରିଲେ ତ? ଠିକ୍ ଅଛି।
ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ କଥା ଯଦି କହିବା, ଯେଉଁମାନଙ୍କର 90ରୁ 110, କେତେ କହିଲି? 90ରୁ 110 ଭିତରେ ଯେଉଁମାନଙ୍କର ରହୁଛି, ମାନେ ଫରେଷ୍ଟ ଗାର୍ଡ଼ ପାଇଁ ଡେଫିନେଟଲି ସେମାନେ ଏବେଠାରୁ ଫିଜିକାଲ୍ ପାଇଁ ଷ୍ଟାର୍ଟ କରିଦିଅ। ଓକେ, ଦେନ୍ ଯଦି ଦେଖିବା livestock inspector, I mean LI, LI ପାଖକୁ ଯଦି ଆସିବା, ତ ଯେଉଁମାନଙ୍କର 110ରୁ 120 ଭିତରେ ରହୁଛି, କେତେ କହିଲି? 110ରୁ 120। ଓକେ, ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଯେଉଁ ଏକ୍ସପେକ୍ଟ ଆମେ ଯେଉଁ କଟ୍ ଅଫ୍ ଡିସ୍କସନ୍ କରୁଛେ ନା, ଏଇଟା ମୋଷ୍ଟ ଏକ୍ସପେକ୍ଟେଡ଼, ୟାରି ଭିତରେ ହିଁ ପ୍ରାୟତଃ ଯିବ। ଯଦି ବା କମିବ, 2-3 ମାର୍କ ଭିତରେ କମିବ। ଯଦି ବା ମାର୍କଟା ବଢ଼ିବ, 2-3 ମାର୍କ ଭିତରେ ହେବ। ଏତିକି ହିଁ ମୋଷ୍ଟ ପ୍ରୋବାବଲି ପ୍ରାୟ ହିଁ ଯିବ। ଅଫିସିଆଲ୍ ପାଇଁ ୱେଟ୍ କରନ୍ତୁ, ଓକେ, ୱରିଡ୍ ହୁଅନ୍ତୁନି। ଓକେ, ତ ଏଲ୍ଆଇଟା ସେମିତି କହିଲି କି 110ରୁ 120 ଭିତରେ ଆପଣଙ୍କର ଯଦି ମାର୍କ ରହୁଛି, ଏଲ୍ଆଇ ପାଇଁ ଫିଜିକାଲ୍ ପାଇଁ ଷ୍ଟାର୍ଟ କରିବେ। ଏଲ୍ଆଇରେ ତ ଗୋଟେ ହିଁ ଅଛି, ସାଇକେଲିଂଟା, ଡେଫିନେଟଲି ଏବେଠାରୁ ଷ୍ଟାର୍ଟ କରିପାରିବେ। Okay, then coming to the point, coming to the post forester. Okay, forester ପାଖକୁ ଯଦି ଆସିବେ, 115, କେତେ କହିଲି? 115ରୁ ଆପଣଙ୍କର ଯଦି 125, ଓକେ, ମେ ବି 2-3 ମାର୍କ ବଢ଼ିପାରେ, ମେ ବି 2-3 ମାର୍କ କମିପାରେ। ଓକେ, 115ରୁ 125 ଭିତରେ ଆପଣଙ୍କର ଯଦି ମାର୍କଟା ରହୁଛି ଆଫ୍ଟର ନର୍ମାଲାଇଜେସନ୍, ତ ଆପଣ ପ୍ରିପାରେସନ୍ କରିପାରିବେ ଫର୍ ଫିଜିକାଲ୍ ଟେଷ୍ଟ। ଓକେ, ଆଉ ମନେ ରଖ, ଏବେଠାରୁ ଷ୍ଟାର୍ଟ କର, ଆଉ ଲେଟ୍ କରନି ଫିଜିକାଲ୍ ପାଇଁ। ଓକେ, ଏବେଠାରୁ ଫିଜିକାଲ୍ ପାଇଁ ଷ୍ଟାର୍ଟ କରିଦିଅ। ଆଉ ଗୋଟେ କଥା, ଏଇ ଯେଉଁ କହିଲି ନା ଫରେଷ୍ଟ ଗାର୍ଡ଼, forester, livestock inspector, ଏଇଟା ୟୁଆର୍ ମେଲ୍ମାନଙ୍କ ପାଇଁ ମୁଁ ଏଇଟା କହୁଛି। ଦେନ୍ ଡେଫିନେଟଲି ଫାଷ୍ଟ ଅଧିକ କେଉଁ କାଟାଗୋରୀ ପାଇଁ ଯିବ, କେଉଁ କାଷ୍ଟ ପାଇଁ ଯିବ? ୟୁଆର୍ ମାନଙ୍କ ପାଇଁ ଅଧିକ ଯିବ, ହଁ କି ନାହିଁ? ତ ଫାର୍ଷ୍ଟ କ'ଣ ମେଲ୍ମାନଙ୍କ ପାଇଁ, ଫିମେଲ୍ ଅପେକ୍ଷା ମେଲ୍ମାନଙ୍କର ଅଧିକ ଯିବ ଆଣ୍ଡ ଅଧିକ ଯିବ ୟୁଆର୍ କାଟାଗୋରୀ, ମାନେ ଅନରିଜର୍ଭ ଜେନେରାଲ ପିଲାଙ୍କ ପାଇଁ। ତ ୟା ତଳକୁ ଯେଉଁ ସବୁ କାଟାଗୋରୀର ଯେଉଁମାନେ ବି ରହିଲେ, ଯେଉଁମାନେ ବି ନିଜ ନିଜ ହିସାବରେ ସେଟା ମାର୍କ କରିପାରିବ। ଏଇଟା ମୁଁ ପୁରା ହାଏଷ୍ଟ କଟଅଫ୍ କହୁଛି, ଏଇଟା କମ୍ ନୁହେଁ, ଏଇଟା ହେଉଛି ହାଏଷ୍ଟ କଟଅଫ୍, ତା ସହିତ ଆଫ୍ଟର ନର୍ମାଲାଇଜେସନ୍ ଏତିକି ହିଁ ଯିବ, ଠିକ୍ ଅଛି। ଦେନ୍ ଆପଣ ନିଜ ନିଜ ହିସାବରେ ମାର୍କ କରିପାରିବେ। ଏଇଟା ମୁଁ କ'ଣ କେବଳ ୟୁଆର୍ କାଟାଗୋରୀ ପିଲାଙ୍କ ପାଇଁ କହିଲି, ଯେଉଁମାନେ ଏଠି କିଛି ଜଣ ପିଲା SC ST ବି ଥିବେ, SEBC ବି ଥିବେ, ୟୁଆର୍ ଫିମେଲ୍ ବି ଥିବେ ଓବିୟସଲି। ଆଉ ଯେଉଁମାନେ ଗାର୍ଲସ ମାନେ ଏ ଭିଡ଼ିଓ ଦେଖୁଛ, ଯେଉଁମାନେ ଝିଅମାନେ, ଓମେନ୍ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ, ଡେଫିନେଟଲି ଟିକେ କଟଅଫ୍ ସେମାନଙ୍କର କମ୍ ଯିବ। ଫାର୍ଷ୍ଟ ଅଫ୍ ଅଲ୍ ଏକରେ ୱୁମେନ୍, ଆଉ ଯେଉଁମାନଙ୍କ SC ST women କିମ୍ବା SC ST female ଅଛନ୍ତି, ଗାର୍ଲସ ମାନେ ଅଛନ୍ତି, ଡେଫିନେଟଲି ତାଙ୍କର ତ କଟଅଫ୍ ମୋଷ୍ଟ ଅଫ୍ ବହୁତ କମ୍ ହିଁ ଯିବ। ଓକେ, ଏଇଟା ମୁଁ ୟୁଆର୍ ପାଇଁ କହିଲି, ନିଜେ ନିଜର ଭାବିଦେବ। ମାନେ ୟୁଆର୍ ପାଇଁ ଯଦି ଏତିକି ରହିଲା, ତାର SEBCରୁ ଯଦି ଦେଖିବ, ଜଷ୍ଟ 3 ମାର୍କ 4 ମାର୍କ ଡିଫରେନ୍ସ ରହିବ। କିନ୍ତୁ ଯେଉଁମାନେ SC ST caste ରହିଲେ, ନୋ ଡାଉଟ୍ 10-15 ମାର୍କ ପାଖାପାଖି ଡିଫରେନ୍ସ ଦେଖିବାକୁ, ମାନେ କମ୍ ରହିବ as compare to UR। Okay, ତ ଏଇଟା ମୁଁ କହିଦେଲି, ଏଇ ରେଞ୍ଜ ଭିତରେ ହିଁ ମୋଷ୍ଟ ଏକ୍ସପେକ୍ଟେଡ଼ କଟଅଫ୍ କଥା କହିଲି। ତାପରେ ବି ଦେଖିବା କି ଆପଣଙ୍କର କେବେ ଆନ୍ସର୍ କି ଆସିବ। ଓକେ, ଫାର୍ଷ୍ଟ ଆପଣଙ୍କର ଆନ୍ସର୍ କି ଆସିବ, ତାପରେ ଗୋଟେ ମାନେ କ'ଣ ଅବଜେକ୍ସନ୍ ପାଇଁ 2 ଦିନ ପାଇଁ ପାଖାପାଖି ଟାଇମ୍ ନିଏ, ତାପରେ ଗୋଟେ ରିଭାଇଜ୍ଡ ଆନ୍ସର୍ କି ଆସେ, ତାପରେ ଆପଣଙ୍କର ରେଜଲ୍ଟ ଆସିବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ଡେଟ୍ ଆସିବ। ଏମିତି ବହୁତ ସାରା ପ୍ରୋସେସ୍ ଥାଏ। ଓକେ, ଯେହେତୁ ଏଇଟା କ'ଣ କରୁଛି ନା OSSSC first time ପାଇଁ ଅନଲାଇନ୍ ଏକ୍ଜାମ୍କୁ କଣ୍ଡକ୍ଟ କରୁଛି, ଡେଫିନେଟଲି ସେ ଧୀରେ ଧୀରେ ମେ ବି ଯାଇପାରେ। ବଟ୍ ମୋତେ ଲାଗୁଛି ଯେହେତୁ ଆଗକୁ ଆପଣଙ୍କ ରେଭିନ୍ୟୁ ଇନ୍ସପେକ୍ଟର ଅଛି, ଓକେ, ରେଭିନ୍ୟୁ ଇନ୍ସପେକ୍ଟର ଏରେ ଅମିନ ସର୍ଭିସ୍ ଏକ୍ଜାମ୍ ଅଛି, ତାପରେ SC ST development ଡିପାର୍ଟମେଣ୍ଟରୁ ଯେଉଁ ଟିଚର୍ ପାଇଁ ପୋଷ୍ଟ, ସେଟା ବି ପୁଣି ଅନଲାଇନ୍ ରେଜିଷ୍ଟ୍ରେସନ୍ ତା'ର ବି ଚାଲିବ, ମାନେ ଜୁନ୍ ମାସରୁ ଚାଲିବ। ଯେହେତୁ ଆଗକୁ ବହୁତ ସାରା ଏକ୍ଜାମ୍ ଅଛି, ମେ ବି ଏଇଟା ସେ ଟିକେ ଜଲ୍ଦି, ମାନେ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ କରୁଛି, ସେ ପୁରା ସ୍ଲୋଲି ମେ ବି କରିଥାନ୍ତା। କିନ୍ତୁ I think ଯେହେତୁ ଆଗକୁ ଏକ୍ଜାମ୍ସ ଗୁଡ଼ା ଅଛି, ତ ତା ପାଖରେ କ'ଣ ଟାଇମ୍ ତ କମ୍ ରହିବ ନା। ଓକେ, ସଫିସିଏଣ୍ଟ ଟାଇମ୍ ନାହିଁ ନା, ତ ସେଥିପାଇଁ ସେ ମୋତେ ଲାଗୁଛି କ୍ୱିକ୍ ୱେରେ ବି ଯାଇପାରେ। ଓକେ, ବଟ୍ ଫିଜିକାଲ୍ ପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ। ଯେଉଁମାନଙ୍କର ପୁରା ସେଲ୍ଫ କନଫିଡେନ୍ସ ଅଛି, ମାନେ ପୁରା କମ୍ପ୍ଲିଟଲି ନିଜ ଉପରେ ବିଶ୍ୱାସ ଅଛି, ପୁରା ମାନେ ପୁରା ଭାବୁଛ କି ମୁଁ ଏତିକି ମାନେ 115, 120 ପାଖାପାଖି ମାର୍କ ରଖିଲି, ଯେଉଁଟା କଟଅଫ୍ କଥା କହିଲି ଏବେ, ଯେଉଁ ଯେତିକି ଏତିକି କଟଅଫ୍ ଭିତରେ ଯଦି ରହୁଛି ନା, ଫିଜିକାଲ୍ ପାଇଁ ଟ୍ରଷ୍ଟ ମି, ବିଲିଭ୍ ମି, ବହୁତ ଟାଇମ୍ ଅଛି, ଆରାମସେ ମାନେ 2 ମାସ 2.5 ମାସ ପାଖାପାଖି ଟାଇମ୍ ଅଛି, ଆରାମସେ ପ୍ରିପାରେସନ୍ କରିପାରିବ। ଓକେ, ଯଦି ଏବେ ଦେଖିବା ଆମେ କି ଆପଣଙ୍କର କେବେ ଆନ୍ସର୍ କି ଆସିବ। ଓକେ, ଏକ୍ଜାମ୍ କେବେ ସରିଲା? ମେ 7ରେ ଏକ୍ଜାମ୍ ସରିଲା। ତ ଜେନେରାଲି ଅଫଲାଇନ୍ ଏକ୍ଜାମ୍ରେ କ'ଣ ହୁଏ ନା, ଆନ୍ସର୍ କି ମ୍ୟାକ୍ସିମମ୍ 3 ଡେଜ୍, କେତେ କହିଲି? Maximum 3 days or sorry, minimum 3 days, maximum 5 ଦିନ କିମ୍ବା maximum one week। Generally one week ଭିତରେ ନା ଆପଣଙ୍କର ଆନ୍ସର୍ କି ପଳେଇ ଆସିଲା। ଗୋଟେ ଏକ୍ଜାମ୍ ଅନଲାଇନ୍ ହେଉ ୟା ଅଫଲାଇନ୍ ହେଉ, that doesn't matter କି ଏଇଟା ଅନଲାଇନ୍ କି ଅଫଲାଇନ୍। ତ ମ୍ୟାକ୍ସିମମ୍ କହିଲି ଗୋଟେ ସପ୍ତାହ, ମିନିମମ୍ ହେଉଛି 3 ଦିନରୁ 4 ଦିନ। ଏତିକି ଭିତରେ କ'ଣ ହୁଏ ନା, ଆପଣଙ୍କର ଆନ୍ସର୍ କିଟା ପଳେଇ ଆସେ, ଅଫିସିଆଲ୍ ସାଇଟ୍ରେ ସେମାନେ କ'ଣ କରନ୍ତି, ଅପଲୋଡ଼ କରିଦିଅନ୍ତି। ଓକେ, ତ ଆନ୍ସର୍ କି ଯଦି ଆମେ ଦେଖିବା, ମେ 14 କିମ୍ବା ମେ 15, ମେ 15 ସୁଦ୍ଧା ଆପଣଙ୍କର ଆନ୍ସର୍ କି ଦେଖିବାକୁ ମିଳିବ।
ବୁଝିପାରିଲେ କ'ଣ କହିଲି? ମେ 15 ସୁଦ୍ଧା ଆପଣଙ୍କର OSSSର CRE, forester, ଫରେଷ୍ଟ ଗାର୍ଡ, livestock inspector answer କି ଡେଫିନେଟଲି ଦେଖିବାକୁ ମିଳିବ ଅଫିସିଆଲ୍ ସାଇଟ୍ରେ ମେ 15 ସୁଦ୍ଧା। ମେ 14 ଭିତରେ ବି ପଳେଇ ଆସିପାରେ, ମେ 13 ଭିତରେ ବି ପଳେଇ ଆସିପାରେ। କାହିଁକି ମୁଁ ମିନିମମ୍ କେତେ କହିଲି? ମିନିମମ୍ 3 ଦିନ କହିଲି, ମ୍ୟାକ୍ସିମମ୍ ଗୋଟେ ୱିକ୍। ଓକେ, ତ ଗୋଟେ ୱିକ୍ ଯଦି ଦେଖିବା, ଆପଣଙ୍କର ମେ 7ରେ ଏକ୍ଜାମ୍ ସରିଲା, ତ ଗୋଟେ ୱିକ୍ ଯଦି ଦେଖିବା କେତେ ହେଉଛି? ମେ 14 ହେଉଛି। ତ ଗୋଟେ ଦିନ ଏକ୍ସଟ୍ରା ନେଇଯାଆନ୍ତୁ କି ମେ 15। ଓକେ, ତ ମେ 15 ସୁଦ୍ଧା ଆପଣଙ୍କର ଆନ୍ସର୍ କି OSSSର ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ଆନ୍ସର୍ କି ଆପଣଙ୍କୁ ଅଫିସିଆଲ୍ ସାଇଟ୍ରେ ଦେଖିବାକୁ ମିଳିବ। Then coming to the point କି ଆପଣଙ୍କର ଫିଜିକାଲ୍ ପାଇଁ ମାନେ ତା ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ରେଜଲ୍ଟ ଆସିବା ପୂର୍ବରୁ ମୁଁ ଆଉ ଏଠି ଗୋଟେ ଦୁଇଟା ଇନଫର୍ମେସନ୍ ଆଡ଼୍ କରିବାକୁ ଚାହୁଁଛି। ଡେଫିନେଟଲି ଆନ୍ସର୍ କି ଆସିଲା, ଆନ୍ସର୍ କି ଆସିଲା ପରେ କ'ଣ ହୁଏ ନା, ଗୋଟେ ଅବଜେକ୍ସନ୍ ପାଇଁ ସେମାନେ ମାନେ ଗୋଟେ ଅଫିସିଆଲ୍ ସାଇଟ୍ରେ ଗୋଟେ ମେନସନ୍ ସେମାନେ କରନ୍ତି କି ଯାହାର ବି ଆନ୍ସର୍ କି ଦେଖି ସାରିଲା ପରେ, ଡେଫିନେଟଲି ଯେହେତୁ ଫର୍ଷ୍ଟ ଟାଇମ୍ ପାଇଁ ଅନଲାଇନ୍ ଏକ୍ଜାମ୍ ହେଉଛି, ବହୁତ ପିଲା ଅବଜେକ୍ସନ୍ ନିହାତି କ୍ରିଏଟ୍ କରିବେ। ଓକେ, କାହାର ମିଷ୍ଟେକ୍ ଥିବ, କାହାର କମା ଥିବ, ତ ଆନ୍ସର୍ କି ଦେଖି ସାରିଲା ପରେ ଅବଜେକ୍ସନ୍ ତ ଡେଫିନେଟଲି କରିବେ। ଲେଟ୍ କି ଅବଜେକ୍ସନ୍ ପାଇଁ 2 days, minimum 2 days, maximum ମାନେ 2ରୁ 3 ଦିନ ଅବଜେକ୍ସନ୍ ପାଇଁ ସବୁ ବୋର୍ଡ଼, ଏକ୍ଜାମ୍ କଣ୍ଡକ୍ଟିଂ ବୋର୍ଡ଼ ଗୁଡ଼ା ଦିଅନ୍ତି 2ରୁ 3 ଦିନ ପାଇଁ। ଓକେ, ତ ଯଦି ଆମେ ମାନେ ଦେଖିବା କି ଅବଜେକ୍ସନ୍ ପାଇଁ ଯଦି 2-3 ଦିନ ଟାଇମ୍ ମିଳିଲା, ତ ସେଟା ମେ 17 କିମ୍ବା 18। ଓକେ, ମେ 2 ଦିନ ଟାଇମ୍ ମିଳିସାରିଲା ପରେ, ଆନ୍ସର୍ କି ମାନେ ଅବଜେକ୍ସନ୍ କ୍ରିଏଟ୍ କରିସାରିଲା ପରେ, ତାପରେ କ'ଣ ହେବ ନା ଗୋଟେ ରିଭାଇଜ୍ଡ ଆନ୍ସର୍ କି ଆସିବ। ପିଲାମାନେ ଅବଜେକ୍ସନ୍ କରିସାରିଲା ପରେ ଗୋଟେ ରିଭାଇଜ୍ଡ ଆନ୍ସର୍ କି ଆସିବ। ତ ଅବଜେକ୍ସନ୍ ପାଇଁ 2-3 ଦିନ ଯେହେତୁ ଟାଇମ୍ ଲାଗେ, ତ ଲେଟ୍ କି ମେ 18ରେ ଆପଣଙ୍କ ରିଭାଇଜ୍ଡ ମାନେ ଆଉ ଥରେ ଆନ୍ସର୍ କି ଆସିବ। ତାପରେ କ'ଣ ହେବ ନା ତାପରେ ଗୋଟେ ମାଷ୍ଟର ମେରିଟ୍ ଲିଷ୍ଟ ଆପଣଙ୍କର ପବ୍ଲିଶ ହେବ। କେଉଁଥିପାଇଁ କ'ଣ ଆନ୍ସର୍ କି ସରିଗଲା, ରିଭାଇଜ୍ଡ ଆନ୍ସର୍ କି ସରିଗଲା, ତାପରେ ଆସିବ କ'ଣ ନା ମାଷ୍ଟର ମେରିଟ୍ ଲିଷ୍ଟ ଗୋଟେ ଆସିବ, ଯେଉଁଟାକି ଆପଣଙ୍କର ରେଜଲ୍ଟ। ଓକେ, ରେଜଲ୍ଟ ଜେନେରାଲି କେତେ ଦିନ ଆମକୁ ଲାଗେ? ମିନିମମ୍ ତ 20-25 ଦିନ ଲାଗେ, 25 ଡେଜ୍ ପାଖାପାଖି ଲାଗେ। ସବୁ ଏକ୍ଜାମ୍ କଥା କହିବା, ସୋ PSC ହେଲା, OSSSC ହେଲା, ମିନିମମ୍ ସେମାନେ କେତେ ନିଅନ୍ତି ନା 25 ଡେଜ୍ ନିଅନ୍ତି। ମ୍ୟାକ୍ସିମମ୍ ଯଦି ଦେଖିବା ରେଜଲ୍ଟ କଥା, ୱାନ୍ ମନ୍ଥ। ଓକେ, ମେ 18, ଓକେ, କି ମେ 15 ଆପଣଙ୍କର ଆନ୍ସର୍ କି ପଳେଇ ଆସିଲା। ମେ ଲାଷ୍ଟ କେତେ ଦିନ, 15 ଦିନ ପାଖାପାଖି ରହିଲା ଆପଣଙ୍କର। ଲେଟ୍ କି June mid, okay, June second week କିମ୍ବା ଜୁନ୍ ମିଡ଼୍, ୟା ଭିତରେ ଡେଫିନେଟଲି ଆପଣଙ୍କର ରେଜଲ୍ଟଟା ପବ୍ଲିଶ ହେଇଯିବ। କାହାର ରେଜଲ୍ଟ ନା OSSSC ଯେଉଁ CRE ରହିଲା, ଟୁ ରହିଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମଟା ମେ କେତେ କହିଲି? ଜୁନ୍ ମିଡ଼୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିବ। ଓକେ, ଜୁନ୍ କେତେ କହିଲି? ମିଡ଼୍ ସୁଦ୍ଧା। ତ ପାଖାପାଖି ତ ଯାହାହେଲେ ଟିକେ ଟାଇମ୍ ଲାଗିବ ନା, ମାସେ। ତାପରେ ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଅନଲାଇନ୍ ଏକ୍ଜାମ୍ କରୁଛି OSSSC, ନିହାତି କ'ଣ ଟିକେ ଟାଇମ୍ ନେବ ସେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖାଇଦେବାକୁ ଚାହୁଁଛି କି ଏଇଟା ଜୁଲାଇ 2024। ଓକେ, ଯେଉଁ କମ୍ବାଇନ୍ ଏକ୍ଜାମ୍ ଟୁ ରହିଲା, livestock inspector, forester, ଫରେଷ୍ଟ ଗାର୍ଡ, ୟାର ଯେଉଁ ଜୁଲାଇ 2024, ଟିକେ ମୁଁ ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଜୁଲାଇ 2024 ଯେଉଁ ରହିଲା, ଏଇଟା କାହାର କେଉଁ ଡେଟ୍ ଅଛି ନା ଫିଜିକାଲ୍ ପାଇଁ। ଓକେ, ମୁଁ କ'ଣ କହିଲି ଆପଣଙ୍କୁ? ଜୁନ୍ ମିଡ଼୍ ସୁଦ୍ଧା ୟା ଜୁନ୍ ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ, ରିଟିନ୍ ଏକ୍ଜାମ୍ର ରେଜଲ୍ଟ ପବ୍ଲିଶ ହେଇଯାଇଥିବ। ଓକେ, ଯଦି ଆମେ ୱାନ୍ ମନ୍ଥ ପାଖାପାଖି ନେବା, ଡେଫିନେଟଲି ୟାରି ଭିତରେ ହିଁ ଆସିବ। ଥୋଡ଼ି ନା ସେ ଆହୁରି ଲେଟ୍ କରିବ, ଟୋଟାଲି ଲେଟ୍ କରିବନି, because ଆଗକୁ ଆପଣଙ୍କର ବହୁତ ସାରା ଏକ୍ଜାମ୍ ଅଛି। ଓକେ, ତ ଲେଟ୍ କରିବନି, ଜୁନ୍ ମିଡ଼୍ ସୁଦ୍ଧା ଆପଣଙ୍କର ରେଜଲ୍ଟଟା ପଳେଇ ଆସିବ। ଦେନ୍ ଯେହେତୁ ଏଇଟା ଜୁଲାଇ ଦେଇଛି, ଓକେ, ଜୁଲାଇ ଯେହେତୁ ଦେଇଛି, ତ ଜୁଲାଇ ଭିତରେ ମାନେ କ'ଣ ଫିଜିକାଲ୍ ପାଇଁ ଯେଉଁ ଡେଟ୍ଟା କାଢ଼ିବ, ସେ ତିନି ଗୁଣା ପିଲାକୁ ନେବ। ତ ଆପଣଙ୍କର ଜୁନ୍ ମିଡ଼୍ରେ ଯଦି ରେଜଲ୍ଟଟା ବାହାରି ଆସୁଛି, ଆପଣଙ୍କର ଫିଜିକାଲ୍ ଟେଷ୍ଟଟା ଆପଣଙ୍କର ଜୁଲାଇରୁ ଅଗଷ୍ଟ ଭିତରେ ହେବ। ଏଇ 2 ମାସ ଭିତରେ, ମାନେ ଜୁଲାଇରୁ ଅଗଷ୍ଟ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ସେ ଥ୍ରୀ ଟାଇମ୍ସ ପିଲାଙ୍କୁ ନେବ, ଏଇଟା ତ ସମସ୍ତେ ଜାଣିଥିବେ ଅଫିସିଆଲ୍ ଡାଟା। ଥ୍ରୀ ଟାଇମ୍ସ ଫିଜିକାଲ୍ ପାଇଁ ପିଲାଙ୍କୁ ଡାକିବ। ଓକେ, ଓଭରଅଲ୍ ତ ଏଇ ଭିଡ଼ିଓ ରିଲେଟେଡ଼୍ ଥିଲା। ଏବେ ଯଦି ଦେଖିବା ଫିଜିକାଲ୍ ପାଇଁ, ଲାଷ୍ଟ କଥା, ଫିଜିକାଲ୍ ପାଇଁ ଆପଣ କେମିତି ପ୍ରିପାରେସନ୍ କରିବେ? ଏଠି ଆମେ ଡିସ୍କସନ୍ କଲେ କେତେ କଟଅଫ୍ ଯିବ, ଆନ୍ସର୍ କି କେବେ ଆସିବ, ଅବଜେକ୍ସନ୍ କେତେ ଦିନ ଟାଇମ୍ ଲାଗେ, ତା ସହିତ ଫିଜିକାଲ୍ କେଉଁ ଡେଟ୍ରେ ହେବ। ଓକେ, ଏବେ ଯଦି ଦେଖିବା ଫିଜିକାଲ୍ ପାଇଁ ଆପଣ କେମିତି ପ୍ରିପାରେସନ୍ କରିବେ, ଏଇଟା ବି ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହୁଛି ଟେଲିଗ୍ରାମରେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏଠି ତିନିଟାକ ପୋଷ୍ଟକୁ ମିଶାଇ ଦେଲେ କହିବାକୁ ଗଲେ ଦୁଇଟା ହିଁ ଇଭେଣ୍ଟ ଅଛି। ଗୋଟେ ଅଛି ସାଇକେଲିଂ LI ପାଇଁ, ଆଉ ହେଉଛି ୱାକିଂ। ଓକେ, ଏଇଟା ତ ସମସ୍ତେ ଜାଣିଥିବ କି 16 କିଲୋମିଟର ପାଖାପାଖି ଅଛି। ଓକେ, ଯଦି ଦେଖିବା ଆପଣ କେମିତି ପ୍ରିପାରେସନ୍ କରିବେ ଏଇ ଯେଉଁ ତିନିଟାକ ପୋଷ୍ଟ ପାଇଁ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ପର୍ ଡେ ଯଦି 2 ଘଣ୍ଟା ଦେଉଛନ୍ତି ନା ଟାଇମ୍, ସକାଳେ ଗୋଟେ ଘଣ୍ଟା ଟାଇମ୍ ଦେଉଛନ୍ତି, ଇଭିନିଂ ଟାଇମ୍ରେ ଯଦି ଗୋଟେ ଘଣ୍ଟା ଟାଇମ୍ ଦେଉଛନ୍ତି ଫିଜିକାଲ୍ ପାଇଁ, it's sufficient. ଯେଉଁମାନଙ୍କର ହାବିଟ୍ ଟୋଟାଲି ନାହିଁ, ଫିଜିକାଲ୍ ପାଇଁ କେମିତି ପ୍ରିପାରେସନ୍ କରିବେ କିଛି ବି ଆଇଡ଼ିଆ ନାହିଁ, ସିମ୍ପଲି ଆପଣ କ'ଣ କରନ୍ତୁ ନା ସ୍ମୁଥ୍ ୱାକିଂ କରନ୍ତୁ। କ'ଣ କହିଲି? ୱାଇଲ୍ଡ ସ୍ମୁଥ୍ ୱାକିଂ କରନ୍ତୁ। ଟେନସନ୍ ନେବାନି, ଆରାମସେ ପୁରା ଯେତେ ଧୀରେ ଧୀରେ ପାରୁଛନ୍ତି, ଧୀରେ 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 ସେଇଟା ହାବିଚୁଟେଡ଼ ହେଇଗଲା ପରେ ଆରାମସେ ଆପଣଙ୍କ ବଢ଼ିଯିବ। କିଛି ଜଣ ପିଲା ଥାଆନ୍ତି, କ'ଣ କରନ୍ତି, ସଡ଼ନ୍ ସେମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତି ଆଉ ଫାଷ୍ଟ ଡେରେ ହିଁ ସେମାନେ ହାର୍ଡ଼ ଏକ୍ସରସାଇଜ୍ କରନ୍ତି, ହାର୍ଡ଼ ପ୍ରିପାରେସନ୍ ଫିଜିକାଲ୍ କରନ୍ତି। ସେମିତି ହୁଏନି। ସେମିତି ହେଲେ ଆପଣଙ୍କର ୱାନ୍ ଡେ କରିବେ, 2 ଡେଜ୍ କରିବେ, 3 ଡେଜ୍ କରିବେ, ତାପରେ କ'ଣ ହେବ ନା ଆପଣଙ୍କ ଯେଉଁ କନସିଷ୍ଟେନ୍ସି, ଆପଣ ଯେଉଁ ଷ୍ଟ୍ରେଙ୍ଗଥ୍, ଆପଣ ଯେଉଁ ୱିକନେସ୍, ମାନେ ଆପଣ ଜାଣି ହିଁ ପାରିବେନି। ଯେଉଁ ଷ୍ଟ୍ରେଙ୍ଗଥ୍ ନା ଆପଣଙ୍କର କମିଯିବ, ଯେଉଁ ମାନେ ମୋଟିଭେସନ୍ ଆଗକୁ ଧୀରେ ଧୀରେ, ମୋଟିଭେସନ୍ଟା କ'ଣ ଧୀରେ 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 ହିଁ ଯାଇଥାଏ। ବଟ୍ ଆପଣ ଯଦି ସଡ଼ନ୍ ଗୋଟେ ଇଏ କରିଦେବେ ନା, ଗ୍ରୋଥ୍ କରିବା ପାଇଁ ଟ୍ରାଏ କରିବେ, ସେଟା ଜେନେରାଲି ହୁଏନି। ତ ଆପଣ ଟ୍ରାଏ କରିବେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ। ମାନେ one day, suppose one day one hour ଭିତରେ ଆପଣ ଲାଇକ୍ ମାନେ ୱାନ୍ ଆୱାର୍ ଭିତରେ ଟ୍ରାଏ କରିବେ 4ରୁ 5 କିଲୋମିଟର କିମ୍ବା ମିନିମମ୍ କି 2-3 କିଲୋମିଟର ଚାଲିବା ପାଇଁ। ତାପରେ ଆଉ ଗୋଟେ କିଲୋମିଟର ଆଡ଼୍ କରିବେ, ତା ନେକ୍ସଟ ଡେରେ ଆଉ ଗୋଟେ କିଲୋମିଟର ଆଡ଼୍ କରିବେ, ନେକ୍ସଟ ଡେରେ ଆଉ 2 କିଲୋମିଟର ଆଡ଼୍ କରିବେ। ଏମିତି ଏମିତି ଆଡ଼୍ କରି କରି ଧୀରେ ଧୀରେ ଚାଲିବେ। ତ ସଡ଼ନ୍ ଏମିତି ଭାବିବେନି କି ମୁଁ ମାନେ ଗୋଟେ ଦିନ 2 ଦିନ ପରେ ଅଧିକ ଚାଲିବି, ସେମିତି କେବେ କରିବେନି। ସେ ସାଇକେଲିଂ ପାଇଁ ଯେଉଁମାନେ LI ପାଇଁ ଟାର୍ଗେଟ୍ ଅଛ କିମ୍ବା LIର ଆସ୍ପିରାଣ୍ଟ ଅଛ, ସେମ୍ ଜିନିଷ, ସାଇକେଲିଂ ଧୀରେ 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 ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି? ଏବେ ମୁଁ ଯେଉଁ ଗୋଟେ ଭିଡ଼ିଓର ଆରମ୍ଭରେ କହିଲି କି ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି ଭିଡ଼ିଓ ଦେଖ, ଯେଉଁମାନଙ୍କର ଏକ୍ଜାମ୍ ବି ଭଲ ହେଇନି ଭିଡ଼ିଓ ନିହାତି ଦେଖ, ବହୁତ କିଛି ଶିଖିବାକୁ ମିଳିବ। ଆଚ୍ଛା, ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି ତ ସେମାନେ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଡିମୋଟିଭେଟେଡ଼ ହେବାର କିଛି ବି ରିଜନ୍ ନାହିଁ। ଲାଇଫ୍ର ମାନେ ହେଉଛି ଗୋଟେ ଏକ୍ଜାମ୍। ଏଇଟା ଆପଣଙ୍କର ଲାଷ୍ଟ ଏକ୍ଜାମ୍ ନୁହେଁ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଏଇଟା ତ ଗ୍ରୁପ୍ ସିର, ଆଗକୁ କ'ଣ ଗ୍ରୁପ୍ ବି ଏକ୍ଜାମ୍ ଅଛି, ଏଇଟା ସମସ୍ତେ ଜାଣିଛ, ହଁ କି ନାହିଁ? ମାନେ OSSSC କଥା ମୁଁ କହୁଛି। RI exam ଅଛି। ଆଉ RI ଏରେ ଏଇଟା କ'ଣ ଯେଉଁ ପାଞ୍ଚଟାକ ପୋଷ୍ଟକୁ ନେଇକି କମ୍ବାଇନ୍ ଏକ୍ଜାମ୍ ହେଉଛି। ସପୋଜ୍ 100 ପ୍ରିଲିମ୍ସରେ ଆମର କେତେ ମାର୍କ ଅଛି? 100 ମାର୍କ ଅଛି। 100 ମାର୍କସରୁ ଯଦି ଯାହାର ମାନେ କ'ଣ ଭଲ କହୁଛି, 100 ମାର୍କରୁ ଯଦି 80, 70, 60 ଏଇଭଳି ରହିଲା ନା, ସେ ଯଦି RI ନ ପାଇଲେ ICDS ପାଇବ, ICDS ନ ପାଇଲେ ARI ପାଇବ, ARI ନ ପାଇଲେ ଅମିନ ପାଇବ। ତ ଏଇଭଳି ସେ ପାଇବ। ଏଇଟା ହେଉଛି ମାନେ କ'ଣ କି ଗୋଟେ କମ୍ବାଇନ୍ ଏକ୍ଜାମ୍ ହେବାର ବେନିଫିଟ୍ସ ହେଉଛି ଏଇଆ। ଓକେ, ଆଗକୁ ଆମେ ଯଦି OSSSC କଥା ଦେଖିବା, RI ARI ଅମିନ ସର୍ଭିସ୍ ICDS ଅଛି। OSSSC କଥା ଦେଖିବା, ଦେଖ, OSSSCର ନା ବହୁତ ସାରା ଏକ୍ଜାମ୍ ହେବାକୁ ଯାଉଛି ୟାର, that two group B post. ଆଉ ସ୍ପେଶାଲି ମୁଁ ଆଉ ଗୋଟେ କଥା ଏଠି କହି ରଖୁଛି, ଯେଉଁମାନେ ମାନେ ସାଇନ୍ସ ଷ୍ଟ୍ରିମ୍କୁ ବିଲଙ୍ଗ କରୁଛ, ଓକେ, ସାଇନ୍ସ ପିଲାଙ୍କ ପାଇଁ ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି। ଜୁନ୍ ମାସରେ ଆପଣଙ୍କର OPSCର SCF exam ହେବାକୁ ଯାଉଛି। You can target for that, okay? ତା ସହିତ ବି ରିସେଣ୍ଟ କ'ଣ LI forester ଗଲା। ଆଗକୁ କ'ଣ ଏକ୍ଜାମ୍ ଅଛି OSSSC ତରଫରୁ? OSSSCର CHSL exam ଅଛି, ଯେଉଁଟାକି ଆୟୁଷ ଆସିଷ୍ଟାଣ୍ଟ ଆୟୁର୍ବେଦିକ କଥା ଯେଉଁଟା କହୁଛି, ଡେଫିନେଟଲି ଏଇଟା ସମସ୍ତେ ଜାଣିଥିବେ। ଆଉ ବହୁତ ଜଣ ପିଲାଙ୍କର ମେସେଜ୍ ରହୁଛି ଆୟୁଷ ଆସିଷ୍ଟାଣ୍ଟ ମାନେ OSSCର CHSLକୁ ନେଇକି ସିଲାବସ୍ ଷ୍ଟ୍ରାଟେଜି ଭିଡ଼ିଓ ଆଣିବା ପାଇଁ। ମୁଁ ଆଣିଦେବି, ତା ପାଇଁ ୱରିଡ୍ ହୁଅନ୍ତୁନି, ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିକି ରଖନ୍ତୁ, ଠିକ୍ ଅଛି? ଯେଉଁମାନଙ୍କର ଏକ୍ଜାମ୍ ଭଲ ହୋଇନି, ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ରିକ୍ୱେଷ୍ଟ, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଲାଇଫ୍ର ମାନେ ହେଉଛି ଗୋଟେ ଏକ୍ଜାମ୍। ଏଣ୍ଟାୟାର ଲାଇଫ୍ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଏକ୍ଜାମ୍ ଦେବାକୁ ପଡ଼ିବ। ଏଇ ଏକ୍ଜାମ୍ରେ ଆପଣ ଲାଇଫ୍ ଯେ ମାନେ ଡିଟରମାଇନ୍ କରୁଛି, ସେମିତି କିଛି ନାହିଁ। ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଆପଣ ଯଦି ଫୁଲି ଡେଡିକେସନ୍, ଫୁଲି କନସେନ୍ଟ୍ରେସନ୍ ଦେଇକି, କନସେନ୍ଟ୍ରେସନ୍ ସହିତ ଏବେଠାରୁ ପ୍ରିପାରେସନ୍ କରିବେ, ଟ୍ରଷ୍ଟ ମି, ବିଲିଭ୍ ମି, ଭଗବାନ ନୁହେଁ, ଭଗବାନଙ୍କର ବାପା ମା' ବି ଆପଣଙ୍କୁ ଗୋଟେ ଭଲ ପୋଷ୍ଟ ଦେବେ। ବାସ୍ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯେଉଁ ମଣିଷ ନା ନିଜ ଉପରେ ବିଶ୍ୱାସ ରଖେ, ବିଲିଭ୍ ମି, ୱାନ୍ ଡେ ଭଗବାନ ବି ତା ଉପରେ ବିଲିଭ୍ ରଖନ୍ତି, ହୋଲ୍ ୱାର୍ଲଡ଼ ନା ତା ଉପରେ ବିଲିଭ୍ ରଖନ୍ତି। ଓକେ, ଡିମୋଟିଭେଟ୍ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, ଡିମୋଟିଭେଟ୍ ଟୋଟାଲି ବି ହୁଅନ୍ତୁନି। OSSC କଥା ଯଦି ଦେଖିବା, OSSCର CGL ଦୁଇ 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 ଥର ଏକ୍ଜାମ୍ ହେବ, 2023ର ହେବ, 2024ର ହେବ। ଭାବନ୍ତୁ କେତେ ବଢ଼ିଆ ପୋଷ୍ଟ ଆପଣଙ୍କ ପାଇଁ ଅଛି। ଆଉ ଜାଣିଛନ୍ତି ନା, OSSC CGLର ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ, ଓକେ, ଏଟା ତ ସମସ୍ତେ ଜାଣିଥିବେ। ଆଉ ସେକେଣ୍ଡ କଥା ଯଦି ଦେଖିବା, ସେଇ OSSCର CHSL ପାଇଁ ଅଛି। ଆଉ ମନେ ରଖ, ସାଇନ୍ସ ପିଲାଙ୍କ ପାଇଁ ନା ବେନିଫିଟ୍ ତ ବେନିଫିଟ୍, ତା ସହିତ CHSLରେ ବି ବହୁତ ବଢ଼ିଆ ପୋଷ୍ଟ କରାଅଛି। ଓକେ, ତା ସହିତ କିଛି ଜଣ ପିଲା SSBରେ ବି ପକାଇଥିବେ, ମାନେ ଯେଉଁ State Selection Board junior assistant ପାଇଁ, TGT ପାଇଁ, ତ ଡେଫିନେଟଲି ତାଙ୍କ ପାଇଁ ବି ବହୁତ ବଢ଼ିଆ ଆଗକୁ ଅପରଚ୍ୟୁନିଟି ଅଛି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ। ଓକେ, ତାପରେ ଆମେ ଯଦି ଆସିବା ସେଣ୍ଟ୍ରାଲ୍ କଥା, SSCରେ ବି ବହୁତ ସାରା ଭ୍ୟାକେନ୍ସି ଅଛି। RPF କଥା ଯଦି ଆସିବା, ବହୁତ ବଢ଼ିଆ ଭ୍ୟାକେନ୍ସି କନଷ୍ଟେବଲ୍, ତା ସହିତ RPFର ସବ୍ ଇନ୍ସପେକ୍ଟର, ସେଟା ବି ବଢ଼ିଆ ଭ୍ୟାକେନ୍ସି ଅଛି। କେବଳ ଏତିକି ନୁହେଁ, ଆଗକୁ ବି ଆପଣଙ୍କର ବହୁତ ସାରା ଏକ୍ଜାମ୍ ଦେଖିବାକୁ ମିଳିବ। କ'ଣ କ'ଣ?
ନା, ଯେମିତିକି ଓଡ଼ିଶା ପୋଲିସର sub inspector. Definitely friends, believe me, ଯେଉଁମାନେ ଭାବୁଛ କି OPSI ଆସିବନି, ନିହାତି OPSC election ସରୁ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ଆମର ଓଡ଼ିଶାର ଯେଉଁ SI sub inspector post ନିହାତି ଦେଖିବାକୁ ମିଳିବ। ଆଉ OSAPRB ତ କମ୍ପଲସରି ଆସିବ, ଇଲେକ୍ସନ୍ ପରେ କମ୍ପଲସରି ଆସିବ। ଏଇଟା ଆପଣ ନିଜେ ହିଁ ହୁଏତ ଟିକେ ଲେଟ୍ ହେଇପାରେ, ମେ ବି ଟିକେ ଲେଟ୍ ହେଇପାରେ, ବଟ୍ ନିହାତି ଆସିବ। Because ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଆପଣ ଜାଣିଛନ୍ତି, ଅଫିସିଆଲ୍ ଡେଟ୍ ଆସିଛି କି ସେଟା ନିହାତି ଆସିବ। ଓକେ, OSAPRB ପାଇଁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଭାବୁଛ କି ମୁଁ ଯଦି ଫରେଷ୍ଟ ଗାର୍ଡ଼ ପାଇଁ ଏବେଠୁ ପ୍ରିପାରେସନ୍ ଫିଜିକାଲ୍ ଷ୍ଟାର୍ଟ କରିବି, ଯଦି ମୋର ସିଲେକ୍ସନ୍ 90 ଠାରୁ କମ୍ ରହିଲା କି 90ରୁ 10, 90ରୁ 100 ଭିତରେ ରହିଲା, ବଟ୍ ସିଲେକ୍ସନ୍ ହେଲାନି, ମୁଁ ମୋର ଫିଜିକାଲ୍ଟା ବୃଥା ଯିବ, ସେମିତି ଟୋଟାଲି ବି ନାହିଁ। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ଫିଜିକାଲ୍ ପାଇଁ ନା, ବିଲିଭ୍ ମି, ଆମର ଗୋଟେ କୁହାଯାଏ ନା, ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Health is wealth", ସ୍ୱାସ୍ଥ୍ୟ ହିଁ ସମ୍ପଦ କୁହାଯାଏ ନା। ଓଡ଼ିଆ ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Health is wealth." ଦେଖ, ଆପଣଙ୍କର ନିଜର ଯଦି ବ୍ରେନ୍, ନିଜର ମାଇଣ୍ଡ ଏରା ଯଦି ପୁରା ଠିକ୍ଠାକ୍ ରହିବ ନା, ଆପଣ ପଢ଼ିବାକୁ ବି ଇଚ୍ଛା ହେବ। ବୁଝିପାରିଲେ ତ? ଆପଣଙ୍କୁ ଯଦି ହେଲ୍ଥ ଇସ୍ୟୁ ମାନେ every day, every month, every year ବାହାରିବ ନା, ଗୋଟେ ପଢ଼ିବାକୁ ହିଁ ଇଚ୍ଛା ହେବନି। ଓକେ, ଯଦି ଆମର ବଡି ଠିକ୍ ଅଛି, ସବୁକିଛି, ବଡି is କ'ଣ ଏଭ୍ରିଥିଙ୍ଗ ଗୋଟେ ସାଇଡ଼୍ କୁହାଯାଏ ନା। ତ ମୁଁ କହିବି, ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ ଏବେଠୁ କରୁଛି, ଯଦି ବି ସିଲେକ୍ସନ୍ ହେଲାନି, ମାନେ ବାଇଚାନ୍ସ, ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି, ତ ଆପଣଙ୍କର ବ୍ୟାକଅପ୍ ରଖନ୍ତୁ। ବ୍ୟାକଅପ୍ ମାନେ ଯେମିତିକି OSSSC କଥା କହିଲି, OSSC କଥା କହିଲି, ଏଟସେଟ୍ରା ଏଟସେଟ୍ରା। ଆଉ ଯେଉଁମାନେ ଭାବୁଛେ କି ଫିଜିକାଲ୍ ମୋର ଟାଇମ୍ ୱେଷ୍ଟ ହେଇଗଲା, ସେମିତି ନାହିଁ। ଏବେଠାରୁ ଯେଉଁ ପ୍ରିପାରେସନ୍ ଫିଜିକାଲ୍ ପାଇଁ କରୁଛେ ନା, ସେଟା ଆଗକୁ ଯେଉଁ ଫିଜିକାଲ୍ ରିଲେଟେଡ଼୍ ଏକ୍ଜାମ୍ ଅଛି, ଲାଇକ୍ ଓଡ଼ିଶା ପୋଲିସର SI, RPFର constable and SI, OSAP IRB, ସେ ବେଳକୁ ଆପଣଙ୍କୁ ଏତେ ଫିଜିକାଲ୍ ପାଇଁ ମାନେ ପ୍ରେସର୍ ପଡ଼ିବନି, ଏତେ ଆଉ ଟେନସନ୍ ନେବା ନଥିବ, ହେଡ଼େକ୍ ଆସିବାର କିଛି ନଥିବ। ଆଉ ଦେଖ, ଫିଜିକାଲ୍ ପାଇଁ ଯଦି ପ୍ରିପାରେସନ୍ କରୁଛ ନା, ସେଟା ଗୋଟେ ମେଣ୍ଟାଲ୍ ପିସ୍ ମିଳେ। ୟୋଗା, ମେଡ଼ିଟେସନ୍ ଆପଣ ଯାହା ବି କରୁଛନ୍ତି, ମିନିମମ୍ ତ ଅଧଘଣ୍ଟା ପର୍ ଡେ, ଗୋଟେ ନର୍ମାଲ୍ ମଣିଷ ପାଇଁ ଅଧଘଣ୍ଟା ହିଁ ଦେବାକୁ ପଡ଼ିଥାଏ, ପର୍ ଡେ କଥା କହୁଛି। ତ ଏଇ ଯେଉଁ ମାନେ ଫିଜିକାଲ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି ନା, ଡେଲି ଚାଲିବା, ଡେଲି ୱାକିଂ, ଡେଲି ସାଇକେଲିଂ, ଇଏ ସାର୍ ବହୁତ ସାରା ବେନିଫିଟ୍ସ ଅଛି। ସେଇଟା ତ ଡେଫିନେଟଲି ଯେଉଁମାନେ ୟୋଗା କିମ୍ବା ଏକ୍ସରସାଇଜ୍କୁ ଯେଉଁମାନେ ଲଭର୍ ଅଛନ୍ତି, ସେମାନେ ନିହାତି ଜାଣିଥିବେ, ତାର ତ ବେନିଫିଟ୍ସ ସେମାନେ ଉଠାଉଥିବେ। ଆମ ମାନେ ବ୍ରେନ୍, ଆମର ଏଣ୍ଟାୟାର ବଡି ପୁରା ବହୁତ ବଢ଼ିଆ ଫଙ୍କସନ୍ କରେ, ବ୍ଲଡ଼ ସାର୍କୁଲେସନ୍ ବହୁତ ବଢ଼ିଆ ରୁହେ। ଓକେ, ତ ବେନିଫିଟ୍ସ ହେଉଛି ସେଇଆ, ମାନେ ଫିଜିକାଲି ଫିଟ୍ ରହିବାର, ୟୋଗା ଏକ୍ସରସାଇଜ୍ ଡେଲି କରିବାର ବେନିଫିଟ୍ସ ହେଉଛି ସେଇଆ। ଓକେ, ଯେଉଁଟାକି ଆପଣ ଦେଖୁଥିବେ, ଯେଉଁମାନେ ସିଭିଲ୍ ସର୍ଭିସ୍ କ୍ୱାଲିଫାଇ କରୁଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ଗୁଡ଼ା ଯଦି ୟୁଟ୍ୟୁବରେ ଯେଉଁମାନେ ବି ଦେଖୁଛ, ସେମାନେ ଫାର୍ଷ୍ଟ କୁହନ୍ତି କି ମେଡ଼ିଟେସନ୍, ୟୋଗାଟା ନିହାତି ଦରକାର ଲାଇଫ୍ରେ। ଓକେ, ତ ମୁଁ କହିବି କି ଯେଉଁମାନେ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରୁଛୁ, ଯଦି ବା ସିଲେକ୍ସନ୍ରେ ବଞ୍ଚିତ ହେଇଯାଉଛି କିମ୍ବା ଗୋଟେ ଦୁଇ ମାର୍କରୁ କଟିଯାଉଛି, ମନ ଦୁଃଖ କିଛି ବି କରିବାନି। ନିଜ ଉପରେ ବିଶ୍ୱାସ ରଖ। ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି, ଏକ୍ଜାମ୍ ହେବ ଆଣ୍ଡ ଭ୍ୟାକେନ୍ସି ଡେଫିନେଟଲି ଆସିବ। ନିଜ ଉପରେ ବିଶ୍ୱାସ ରଖିବା ସହିତ ମୁଁ ଜଣଙ୍କ କଥା କହିବି, ସିଏ ହେଉଛନ୍ତି ଭଗବାନ। ଭଗବାନଙ୍କ ଉପରେ ନିହାତି ନିହାତି ବିଶ୍ୱାସ ରଖ। ଓକେ, ଭଗବାନଙ୍କ ଉପରେ ବିଶ୍ୱାସ ନା କେବେ ବି ଆପଣଙ୍କୁ ଲୁଜ୍ କରିବନି ଲାଇଫ୍ରେ, ମାନେ ଆଗକୁ ଯିବାକୁ ହିଁ ସେଟା ଗୋଟେ ଲାଇକ୍ ମୋଟିଭେସନ୍ ଟାଇପ୍ର ରହିବ। ଆଗକୁ ଯିବାକୁ ନିଜକୁ ନିଜେ ହିଁ ନିଜେ ନିଜକୁ ବୁଷ୍ଟଅପ୍ କରିକି ଆଗକୁ ଯାଇପାରିବେ। ଠିକ୍ ଅଛି, ହୋପ୍ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେଇଥିବ, କାଫି ହେଲ୍ପଫୁଲ୍ ହେଇଥିବ। ଠିକ୍ ଅଛି, because ଏଠି ମୁଁ କିଛିଟା ମୋଟିଭେସନ୍ କଥା ବି କହିଛି। ଯେଉଁମାନଙ୍କୁ ଡିମୋଟିଭେଟେଡ଼୍ ଫିଲ୍ ହେଉଛି, ବହୁତ ଜଣ ପିଲାଙ୍କର ବି ମେସେଜ୍ ରହୁଛି ଟେଲିଗ୍ରାମରେ, ମୁଁ ପ୍ରାକ୍ଟିକାଲି ବହୁତ ଜଣଙ୍କୁ ରେସ୍ପନ୍ସ କରିପାରୁନି, ବଟ୍ ମୁଁ ବହୁତ ଜଣଙ୍କର ବି ଦେଖିଲି, ବହୁତ ଜଣ ପିଲା ଡିମୋଟିଭେଟ୍ ହେଇଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଡିମୋଟିଭେଟ୍ ହେବାର କିଛି ବି କାରଣ ନାହିଁ। ଗୋଟେ ଏକ୍ଜାମ୍ ଏଟା ନୁହେଁ କି ଆପଣଙ୍କର ଏଣ୍ଟାୟାର ଲାଇଫ୍କୁ ଡିଟରମାଇନ୍ କରିବ। ତ ସେମିତି କିଛି ନାହିଁ, ଆଗକୁ ବହୁତ ସାରା ଏକ୍ଜାମ୍ସ ଅଛି। ଏଟା ନହେଲେ ସେଟା, ସେଟା ନହେଲେ ସେଟା, କୌଣସି ଏକ୍ଜାମ୍କୁ ବି ଗୋଟେ କ୍ରାକ୍ କରିବାର ଅଛି। ମାଇଣ୍ଡ ସେଟ୍ ଏମିତି ରହ, ଯେଉଁଟା ଡ୍ରିମ୍ ଜବ୍ ସେଟା ତ ନିହାତି ରହିବ, ତା ସହିତ ମୋ ହିସାବରେ ସବୁ ଏକ୍ଜାମ୍ ଦିଅ, ଗୋଟିଏ ପୋଷ୍ଟ ବି ମିସ୍ କରନି ଅନ୍ଟିଲ୍ ଅନଲେସ୍ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ନା ଗୋଟେ ଜବ୍ ମିଳେନି, and that too government job. Okay, demotivate ହେବାରେ କିଛି ବି ନାହିଁ। ପ୍ରିପାରେସନ୍କୁ ବହୁତ ଭଲ ଭାବରେ କଣ୍ଟିନ୍ୟୁ କର। ଆଗକୁ ମୁଁ OSSSର CGL, ତା ସହିତ OSSSର RI, ARI, Amin SFS, ICD supervisor ପାଇଁ ବେଷ୍ଟ ବୁକ୍ କ'ଣ ରହିବ, best syllabus, best like YouTube channel, best mock test, ମୁଁ ଧୀରେ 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 ସବୁ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେଉଛି। ଓକେ, ଟାଇମ୍ ୱେଷ୍ଟ କରନି। ଆଉ ହଁ, ଯେଉଁମାନେ ପୁରା ସିଓର କି ମୋର 150ରୁ 130, 120, 110, 90, 100 ଏତିକି ଭିତରେ ରହୁଛି ଆଣ୍ଡ ମୁଁ ସିଲେକ୍ସନ୍ ବି ହେଇପାରିବି, ଯେଉଁମାନେ କନଫିଡେଣ୍ଟ ଅଛ, ଯେମିତିକି ମୁଁ କଟ୍ ଅଫ୍ କହିଲି, ତ ଡେଫିନେଟଲି ସେମାନେ ତ ଫିଜିକାଲ୍ ପାଇଁ ଷ୍ଟାର୍ଟ ତ ନିହାତି ନିହାତି କରିବା ଦରକାର। ତା ସହିତ ଦେଖ, ମାନେ ତୁମେ 2 ଘଣ୍ଟା କି ମ୍ୟାକ୍ସିମମ୍ 3 ଘଣ୍ଟା ପାଇଁ ଫିଜିକାଲ୍ ପାଇଁ ଦେଇପାରିବ, ଠିକ୍ ଅଛି। ବଟ୍ ଆପଣ ରେଷ୍ଟ ଯେଉଁ ଦିନ ଯାକ ଟାଇମ୍ ମିଳିଲା ତ କ'ଣ କରିବ କି ମିନିମମ୍ 5-6 ଘଣ୍ଟା ତ ଟାଇମ୍ ମିଳିବ ନା ଆଫ୍ଟର ସ୍ଲିପିଂ। ତ ଯେଉଁ 5ରୁ 6 ଘଣ୍ଟା ଫ୍ରେଣ୍ଡସ୍ ଟାଇମ୍ ମିଳୁଛି ନା, ଦେଖ, ଗ୍ରୁପ୍ ସିକୁ ଗଲା ପରେ ଆପଣ କ'ଣ ଗ୍ରୁପ୍ ବି ଜବ୍ ପାଇଁ ପ୍ରିପାରେସନ୍ କରିବେନି କି? ନିହାତି କରିବେ। ତ ମୋ ହିସାବରେ ଗୋଟେ ରିକ୍ୱେଷ୍ଟ ରହିବ, ଫିଜିକାଲ୍ ପାଇଁ ପ୍ରିପାରେସନ୍ କରିବା ସହିତ ଆଗକୁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି Revenue Inspector, ARI, Amin, SFS, ICD supervisor, ତା ପାଇଁ ବି ପ୍ରିପାରେସନ୍ କର। ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇଛି, ନିହାତି ପ୍ରିପାରେସନ୍ କର। କାହା ପାଇଁ? ଯେଉଁ ଅପକମିଂ RI ପାଇଁ କିମ୍ବା OSSC CGL କିମ୍ବା RPFର SI ପାଇଁ। ତା ସହିତ ମୁଁ ସେମାନଙ୍କୁ ବି କହୁଛି ଯେଉଁମାନଙ୍କର ଏକ୍ଜାମ୍ ଭଲ ହେଇନି, ଯେଉଁମାନେ ଭାବୁଛ କି ମୁଁ ଫରେଷ୍ଟ ଗାର୍ଡ଼ରୁ ବଞ୍ଚିତ ହେଇଗଲି, ତ ମୋତେ ସିଲେକ୍ସନ୍ ମାନେ ଗୋଟେ ଦୁଇ ମାର୍କରୁ ମେ ବି କଟିଗଲି କିମ୍ବା ମୋର କମ୍ ମାର୍କ ରହୁଛି, ଏକ୍ଜାମ୍ ଟୋଟାଲ୍ ଭଲ ହେଇନି, କିଛି ୱରିଡ଼ ହେବାର ନାହିଁ। ପୁରା ମାଇଣ୍ଡକୁ କାମ୍ କର, ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଡିଟର୍ମିନେସନ୍, ନିଜକୁ ନିଜେ କମିଟମେଣ୍ଟ ନିଜ ପାଇଁ କର। ଆଣ୍ଡ ମୋତେ ଏଇ ବର୍ଷ government job by hook or crook ପାଇବାର ଅଛି। RI, ARI, ଅମିନ ବହୁତ ବଢ଼ିଆ ପୋଷ୍ଟ ଅଛି। ଚାରିଟା ପାଞ୍ଚଟା ପୋଷ୍ଟକୁ ନେଇକି, ମାନେ ପାଞ୍ଚଟା ପୋଷ୍ଟକୁ ନେଇକି କମ୍ବାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ଏମିତି ପଢ଼ ଯେମିତିକି ଭଗବାନ ତାଙ୍କ ବାପା ମା' ମାନେ ବାଧ୍ୟ ହେବେ ତୁମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଦେବାକୁ, ଠିକ୍ ଅଛି। ଏଇଟା ମୁଁ ବହୁତ ସାରା ମୋଟିଭେସନ୍ ଦେଲି, because ବହୁତ ଜଣ ପିଲାଙ୍କର ଡିମୋଟିଭେଟେଡ଼ ବାଲା ମେସେଜ୍ ରହିଲା, ଠିକ୍ ଅଛି। ଭାବୁଛି ଏଇ ଯାହା ବି ଭିଡ଼ିଓରେ ଡିସ୍କସନ୍ କଲେ କାଫି ହେଲ୍ପଫୁଲ୍ ହେଇଥିବ OSSSର ଫରେଷ୍ଟର, ଫରେଷ୍ଟ ଗାର୍ଡ, ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ। ତା ସହିତ ମୁଁ ଯେଉଁ ଦୁଇ ତିନିଟା ମୋଟିଭେସନ୍ ଆପଣଙ୍କୁ ଜଣେଇଲି, ମୋଟିଭେସନ୍କୁ ନେଇକି ତ ମୁଁ ବହୁତ ସାରା କିଛି କହିଲି। ନେକ୍ସଟ ଆପଣଙ୍କୁ ଯେତେ ସବୁ ଏକ୍ଜାମ୍ ଆସିବ, ଯଦି ଡିମୋଟିଭେଟ୍ ହେଉଥିବେ ନା, ଭାବୁଛି ଆଉ ଡିମୋଟିଭେଟ୍ ହେବେନି। ଯେତିକି ବି ମୁଁ ମୋଟିଭେସନ୍ ଦେଲି, ଲାଇଫ୍ର ମାନେ ହେଉଛି ଏକ୍ଜାମ୍। ଏଇଟା ଗୋଟିଏ ଏକ୍ଜାମ୍ ଆପଣଙ୍କର ଲାଇଫ୍ ନିର୍ଦ୍ଧାରିତ କରିବନି, ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଓକେ, ୱରିଡ଼ ହୁଅନ୍ତୁନି। ମନେ ରଖ, ନିଜେ ନିଜକୁ ଯେମିତି ମୋଟିଭେଟ୍ କରିବ, ବାହାର ଦୁନିଆ କେହି ବି ନିଜକୁ ମୋଟିଭେଟ୍ କରିବେନି। ତ ଟ୍ରାଏ କର, ମୋଟିଭେସନ୍ଟା ଇଣ୍ଟ୍ରେନ୍ସିକ୍ ହେବା ଦରକାର, ମାନେ ଭିତରୁ ଇଣ୍ଟରନାଲ୍ ମୋଟିଭେସନ୍ ରହିବା ଦରକାର। ନିଜେ ନିଜକୁ ହିଁ ମୋଟିଭେଟ୍ କର। ଓକେ, ନେକ୍ସଟ ଏକ୍ଜାମ୍ ବହୁତ ବଢ଼ିଆ ହେବ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। Thanks for watching.